ବାବୁଲି ଓ ଟୁନା ଦୁଇ ସାଙ୍ଗ ଥିଲେ। ସେମାନେ ଦିନେ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠି ସେମାନେ ପହଁରା ପ୍ରତିଯୋଗିତା କଲେ। ସେଥିରେ ଟୁନା ହାରିଯିବାରୁ ବାବୁଲି ତାକୁ ଚିଡ଼େଇବାକୁ ଆରମ୍ଭ କରିଦେଲା। ଟୁନା ଚିଡ଼େଇବାକୁ ସହି ନ ପାରି ବାବୁଲିକୁ ହଠାତ୍ ଠୋ କରି ଚାପୁଡ଼ାଟିଏ ମାରିଦେଲା। ଭାରସାମ୍ୟ ରଖି ନ ପାରି ବାବୁଲି କୂଳରୁ ନଈ ଭିତରକୁ ପହଁରିଲା। ପହଁରା ଜାଣିଥିଲେ ବି ହଠାତ୍ ପହଁରିବାକୁ ଯାଇ କାନରେ ଓ ନାକରେ ପାଣି ପଶିଯିବାରୁ ସେ ଛଟପଟ ହେଲା। ପଥର ପାହାଚରେ ତା ମୁଣ୍ଡ ବାଜି ଫାଟିଗଲା। ତା'ର ଏହି ଦୟନୀୟ ଅବସ୍ଥା ଦେଖି ଟୁନା ନିଜର ଭୁଲ ବୁଝିପାରିଲା। ସାମାନ୍ୟ ଖେଳରୁ ରାଗିଯାଇ ସେ ତା'ର ପ୍ରିୟ ସାଙ୍ଗକୁ ଏତେ କଷ୍ଟ ଦେଲା ଭାବି ଖୁବ୍ ଅନୁତାପ କଲା। ସେ ପ୍ରତିଜ୍ଞା କଲା, ସାମାନ୍ୟ କାରଣରୁ ଆଉ କେବେ କାହାରି ଉପରେ ସେ ରାଗିବ ନାହିଁ।